ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ସାଙ୍ଗମାନେ, ଆଜି ମୁଁ ଚିକେନର ଏକ ନୂଆ ରେସିପି ନେଇକି ଆସିଛି। ଚିକେନ ତ ଆପଣ ବହୁତ ଥର କରିକି ଖାଇଥିବେ, ତ ଏମିତି ଥରେ ନିଶ୍ଚିନ୍ତ ବନାନ୍ତୁ। ଏହି ରେସିପିଟି ମୁଁ ବହୁତ କମ୍ ସମୟରେ ପ୍ରସ୍ତୁତ ହେବ। ତ ଚାଲନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଆଜି ବନେଇବି, ସେହି ପ୍ରୋସେସ୍ରେ ନିଶ୍ଚିନ୍ତ ଥରେ ବନେଇକି ଦେଖିବେ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସୁନ୍ଦର କମେଣ୍ଟଟେ କରିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଜିର ଏଇ ଟେଷ୍ଟି ରେସିପିଟି ତିଆରି କରିବା। ଚିକେନକୁ ବହୁତ ଥର ଆମେ ବହୁତ ପ୍ରକାର ଖାଇଥାଉ, ତ ଆଜି ଏକ ଡିଫରେଣ୍ଟ ଷ୍ଟାଇଲରେ ନିଶ୍ଚିତ ତିଆରି କରିବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପିଟି ପ୍ରସ୍ତୁତ କରିବା। ଏଠାରେ ମୁଁ 700 ଗ୍ରାମ ଚିକେନ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ପରିଷ୍କାର କରିଦେଇଛି। ଏଥିରେ ଆମେ ଲୁଣ ପକାଇବା ଆବଶ୍ୟକ ମୁତାବକ, ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କଟା ପିଆଜ ଗୋଟିଏ, 4-5ଟି କଞ୍ଚା ଲଙ୍କା, ଦହି 2 ଚାମଚ ଏବଂ ଅଦା ରସୁଣ ପେଷ୍ଟ ଏଥିରେ ଆମେ 2 ଚାମଚ ଦେଇଦେବା ଏବଂ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏହାକୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବା। 20 ମିନିଟ୍ ହୋଇଗଲାନି। ଏଥିରେ ଆମେ କଢ଼େଇରେ ଚାଲନ୍ତୁ ତେଲ ଗରମ କରି ଆଳୁ ଭାଜି ନେବା। ଆଳୁ ଆପଣଙ୍କ ଟେଷ୍ଟ ଅନୁସାରେ ହୁଏତ ପକାଇ ପାରନ୍ତି, ନହେଲେ ନ ପକାଇ ପାରନ୍ତି। ଏଥିରେ 1 ଚାମଚ ଲୁଣ ଦେଇଦେବା। ତାକୁ ଭଲସେ ନାଲି କରି ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଭଜା ଆମର ହେଇ ଆସିଲାଣି। ତାକୁ ଏବେ କାଢ଼ି ନେବା। ସେଇ କଢ଼େଇରେ ମୁଁ 1 କପ୍ ତେଲ ଦେଇଛି। ଏଥିରେ ଗୋଟା ଗରମ ମସଲା ମୁଁ ୟୁଜ୍ କରୁଛି, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଜିରା, ଲବଙ୍ଗ। ତ ଏହାକୁ ସବୁ ଆମେ ଦେଇଦେବା। ମସଲା ଫୁଟି ଆସିଲା ପରେ ଏଥିରେ ମୁଁ 4ଟି ପିଆଜ, ମାନେ 300 ଗ୍ରାମ ପାଖାପାଖି ପିଆଜକୁ କାଟି ରଖିଥିଲି, ପିଆଜକୁ ଦେଇଦେବା। ପିଆଜ ସଫ୍ଟ ହେବା ପାଇଁ 1 ଚାମଚ ଲୁଣ ପକାଇବା। ତ ଲୁଣ ପକାଇ ଗୋଳେଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟି ପୁରା ହାଇ ରଖିବା। ପିଆଜ ଦେଖନ୍ତୁ ଅଧା ହେଇ ଆସିଲାଣି। ପିଆଜକୁ କଣ୍ଟିନ୍ୟୁଅସଲି ଏମିତି ଭାଜିବା। ପିଆଜ ଆମର ବ୍ରାଉନ୍ କଲର୍ ହୋଇ ଆସିଲାଣି। ତ ଆମେ ଏବେ କ'ଣ କରିବା ନା, ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିବା। ଆଉ ଅଦା ରସୁଣ କିଛି ୟୁଜ୍ କରିବା ନାହିଁ, ଯେହେତୁ ଆମେ ପ୍ରଥମେ ଚିକେନରେ ଗୋଳେଇ ରଖିଥିଲେ ଅଦା ରସୁଣ ସବୁ ମସଲା ଗୁଣ୍ଡ। ତ ଡାଇରେକ୍ଟ ସେଇ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଏଥିରେ ଦେଇଦେବା। ଯେହେତୁ ଦହି ପକାଯାଇଛି, ତେଣୁ ଟିକେ ପାଣି ନିଶ୍ଚିତ ବାହାରିବ। ତ ଆମେ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇବା। ଏବେ ଗୋଟିଏ ବଡ଼ ସାଇଜ୍ର ଟମାଟୋ କାଟିକି ପକାଇବା। ତ କଭର୍ ନ ଦେଇ ଆମେ ମଝିରେ ମଝିରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଚିକେନ ଢାଳିବାର ଆମର ପାଖାପାଖି 10 ମିନିଟ୍ ହେଇ ଆସିଲାଣି। ଏବେ ଏଥିରେ ଭାଜି ରଖିଥିବା ଆଳୁକୁ ପକାଇଦେବା। ତ ଆଳୁକୁ ପକାଇ ପୁଣି ଆମେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ଟି ହାଇ ରଖିଥିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଚିକେନର ପାଣି ସବୁ ମରି ଆସିଲାଣି। ମସଲାରୁ ଏବେ ତେଲ ଛାଡ଼ିଦେଲାଣି। ଏଥିରେ ଆମେ ଚିକେନ ମସଲା 1 ଚାମଚ ୟୁଜ୍ କରିବା। ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ଚିକେନ ତରକାରୀରେ ଚିକେନ ମସଲାର ଫ୍ଲେଭରଟି ଭଲ ଆସିଥାଏ। ତ ଦେଖନ୍ତୁ, ଚିକେନଟା କଷା ହେଇ ଆସିଲାଣି। ଭଲସେ ଚିକେନରୁ ତେଲ ଛାଡ଼ି ଆସିଲାଣି। ତ ଏବେ ଏଥିରେ ଆମେ ପାଣି ୟୁଜ୍ କରିବା। ମୁଁ ଏଥିରେ 1 ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ ଯଦି ଅଧିକ ଝୋଳ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ୟୁଜ୍ କରିପାରିବେ। ତ ତରକାରୀଟି ଫୁଟିବାକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ତ 10 ମିନିଟ୍ ପାଇଁ ଆପଣ କଭର୍ ମଧ୍ୟ କରିପାରିବେ।
ଆଳୁ ଆମର ସିଝି ଆସିଲାଣି। ଦେଖନ୍ତୁ, ତରକାରୀ ପାଖାପାଖି ହେଇ ଆସିଲାଣି। ଚାଲନ୍ତୁ, ଏଥିରେ ଗୋଟା ଗରମ ମସଲାକୁ ଗୁଣ୍ଡ କରିଦେବା। ମୁଁ ଏଥିରେ ଅଳେଇଚ ଆଉ ଡାଲଚିନିକୁ ଗୁଣ୍ଡ କରିଦେଇଛି। ତ ସାଙ୍ଗମାନେ, ରେସିପିଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ନିଶ୍ଚିତ ଭିଡ଼ିଓକୁ ସେୟାର, ଲାଇକ୍ ଏବଂ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଗ୍ୟାରେଣ୍ଟି ଦେଉଛି, ଏ ତରକାରୀ ବହୁତ ଟେଷ୍ଟି ଲାଗିବ। ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୁଁ ବନେଇଥିବା ପ୍ରଣାଳୀରେ ଥରେ ଟ୍ରାଏ କରି ଦେଖନ୍ତୁ। ଆଗରୁ ଯେଉଁ ଚିକେନ ତରକାରୀ ରାନ୍ଧି ଖାଉଥିବେ, ତାକୁ ନିଶ୍ଚିନ୍ତ ଭୁଲିଯିବେ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।